ଏଣ୍ଡିଂ ହେଲା ବେଳକୁ ଗୋଟେ ବ୍ୟବସ୍ଥା, କିନ୍ତୁ ରିଡ଼ିଂ ବନ୍ଦ ହବ।
ଆରେ କଣ ଚାଲିଛି ଏଠି? ତୁମ ସହ ମୋର ବାସର ରାତି ନା ରାହୁଲ ମାନସିଂହର ବାସର ରାତି? ରାହୁଲ ମାନସିଂହ ସହିତ ରୋମାନ୍ସ କରିବାର ଥିଲା, ତାକୁ ବାହାରିଗଲଣି, ମତେ ବାହୁଥିଲ କାହିଁକି?
ଆରେ ବାବା, ତମେ ସବୁ କିଛି ଜାଣିଗଲଣି। ନ ଜାଣିଥିଲେ ଟିକେ ଡିଫିକଲ୍ଟ ହେଇଯିବ। ଯଦି ସବୁ କିଛି ଜାଣି ସାରିଲଣି, ତାହେଲେ ଭଲ ଭାବରେ ଜାଣିନିଅ, ରାହୁଲ ହଉଛନ୍ତି ମୋ ବୟଫ୍ରେଣ୍ଡ।
ଏଇଆ ହଉଛି ଯେ ତମେ ସ୍ୱାମୀର ଷ୍ଟାଫରେ ଘରେ ରହିବ, କିନ୍ତୁ ସ୍ୱପ୍ନା ସହ ରାତି ବୁଲେଇ ପାରିବ। ମୁଁ ଦେବି।
ମୋ ସ୍ତ୍ରୀ, ଛି ଛି ଛି!
ଆରେ ତୁ କେମିତିକା ସ୍ୱାମୀ ରେ? ସେ ମୋ ସହିତ ରୋମାନ୍ସ କରୁଛି, ରୋମାନ୍ସ। ତୁ ଦେଖୁଛୁ, ଆହୁରି କହୁଛୁ ମୋ ସ୍ତ୍ରୀ। ଆଉ ଥରେ କହୁଛି, ଦେଖ।
ଓ ଡାର୍ଲିଂ, ଜମା ବି କଣ୍ଟ୍ରୋଲ କରିପାରୁନି। ଆରେ ବାବା, ଛାଡ଼ ନା।
ଓ ମେରି ଜାଲିମା,
ମେରି ଜାଲିମା।
You bastard!
ରହ, ଚାଲିଛି ଦେଖ, ଏମିତି ଧରା ହବ।
ସାର୍, ମତେ ଏତିକି ପେଲିବେ, ଖାଇଯିବ ସେ।
ହଉ, ଚାଲିଛି ଚାଲିଛି, ହଁ ଚାଲିଛି। ଆଉ ଟିକେ ନାକୁ।
ଏ you body rascal!
ଏଇଟା କଣ କହିଲି? ଅଟର୍ସା କେହି ହଅନା। ନ୍ୟୁଜଟା ମୁଁ ଅନେଇ ଦଉଛି ଏଇଠି। ଇଏ ବାସ୍ତା ଗୋଟେ ଗଲା ଜାଣିକିରି ଏ ମୁହଁଟାକୁ ମୁଁ।
ଏ you body rascal!
You rascal!
A you body rascal!
ତମେ ମତେ ହାତ ଉଠେଇଲ?
ଆଜି କେବଳ ହାତ ଉଠାଇଛି, ଆବଶ୍ୟକ ପଡ଼ିଲେ ଜୋତାରେ ମାରିବି। ଆଉ ଜୋତା ମାରି ବୁଝାଇଦେବି ଯେ ପାଦର ଚପଲଟା ମୁଣ୍ଡରେ ଟୋପି ହେବାକୁ ଚେଷ୍ଟା କଲେ ପରିଣାମଟା କଣ ହବ।
ଓହୋ, ତାହେଲେ ତମର ଏଇଟା ଥିଲା ଅସଲ ରୂପ, ଆଉ ସେଦିନର ଭଲ ପାଇବାଟା ଥିଲା ଅଭିନୟ। ମୁଁ ସବୁ କିଛି ବୁଝିଗଲି। ଆଉ ସବୁ କିଛି ବୁଝି ସାରିଲା ପରେ ମୁଁ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଚାହେଁ ନା। ଫେରିଯିବି ମୋ ଭାଇ ଭାଉଜ ପାଖକୁ, ମୁଁ ଫେରିଯିବି।
ଏ ଠିଆ ହୁଅ ସେଇଠି। ଯିବା ପୂର୍ବରୁ ତମେ ମୋ ପାଇଁ ଯୋଉ ପାଠ ପଢା ପାଇଁ ଟଙ୍କା ଖର୍ଚ୍ଚ ହେଇଛି, ଏ ସବୁ ଟଙ୍କାକୁ ଥୋଇ ଦେଇଯାଅ।
ଟଙ୍କା ଥୋଇବୁ, ଏ ଘରୁ ବାହାରିବୁ। ହଁ ନାହିଁ?
ଜାଗାଟା ମୁଁ ଏମିତି ରଖିଛି। ହଁ। ଆରେ ଏଭଳି ଅପମାନ ପାଇଁ ଏ ଆଦୌ ରହିବିନି। ନା ନା, ଏ ଘରେ ମୁଁ ନିଶ୍ଚୟ ସେଟାକୁ।
ଏ ଆମ ଲୋକ ନେଇ କରୁଛେ।
କିଏ କହିଲା ତମେ ସେ ଏଇଠୁ ଆସୁ ନ ଆସୁ ଦିଲୀପ ତମେ ଡାକି ଦଉଛ ନା, ତାକୁ ଟିକେ ଆଉ ଛାଡ଼ିବାକୁ ଦିଅ। ଏ ମା ବୁଝ, ଆଉ ଟିକେ ଅଧିକା ବାଟ।
ଆଜ୍ଞା ସାର୍।
ସେ ଜାଣିଲା ନା ମୁଁ ଖସି ଆଇଲି, ସେ ଜାଣିଲା ମୁଁ ଖସି ଆଇଲି, କିନ୍ତୁ ଖସି ଯାଇପାରିବ
ନାହିଁ। ଓକେ ସାର୍।
ମୁଁ ଏମିତି, ମୁଁ ଏଇଟାକୁ ଏମିତି।
ଓକେ ସାର୍, କର।
ଆଉ ମୁଁ ସବୁ କିଛି ବୁଝି ସାରିଲା ପରେ ଗୋଟେ ମୁହୂର୍ତ୍ତ ବି ଏଠି ରହିବାକୁ ଚାହେଁ ନା। ମୁଁ ଫେରିଯିବି ମୋ ଭାଇ ଭାଉଜ ପାଖକୁ ମୁଁ ଫେରିଯିବି।
ଭୁଲ হবে।
ଯାଅ ସେଇଠି। ଯିବାର ଅଛି ତ ଯାଅ, ସେଥିରେ ମୋର କିଛି ବି ଆପତ୍ତି ହେଲେ ଯିବା ପୂର୍ବରୁ ତମ ପାଠ ପଢା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେ ସବୁ ଟଙ୍କାକୁ ଏଠି ଥୋଇ ଦେଇ ଯାଅ।